ଏଠି ଆମେ ପହଞ୍ଚି ଯାଇଛୁ।
ସାଇଡ଼କୁ ଆସିଲା ପରେ
କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ତ ବହୁତ ହିଷ୍ଟ୍ରି ହେଇଗଲା। ଏବେ ଆସନ୍ତୁ ଯିବା। ଆଶୁତୋଷ ବାବୁ ହଲି ହଲିକି ଆସୁଛନ୍ତି। ଆସୁନୁ, ଯିବା, ଆସେ।
ସେପଟେ ରାସ୍ତା ନାହିଁ ବେ।
ଆରେ ହଁ ରେ, ଏଠି କନଷ୍ଟ୍ରକ୍ସନ ଚାଲିଛି ବୋଲି ଏଇ ରୋଡଟା ବନ୍ଦ ଅଛି। ଆମେ ଯିବୁ ଏପଟେ ରୋଡରେ।
ସାଇଡ୍ ବାଲା ରୋଡ ପୁରା।
ଆଶୁତୋଷ ସବୁ କହୁଥିଲି, ତୁ କଣ କଥା ହଉନୁ?
କାହା ସହିତ?
ସେ ସବୁ ଭିଡ଼ିଓରେ କହୁଛନ୍ତି ଆଶୁତୋଷ କଥା ହଉନି।
ମୁଁ ତ କେତେ କଥା ହଉଛି। ହଁ, ମୁଁ କେତେ କଥା ହଉଛି, ତୁ ନିଜେ ମନା କରୁଛୁ କି ନାଇଁ ଏତେ କଥା ହଉନି, ଭଲ ନୁହେଁ।
ହଁ, କିଛି ବି କ୍ୟାମେରା ଚାଲିବ, କିଛି ବି।
ହଁ, ଆଉ କଣ? ମୁଁ ସମସ୍ତେ
ମୋଠୁ ଅଧିକ ଘରେ ଇଏ ହିଁ କଥା ହଉଥାଏ।
ସେଥିପାଇଁ ତ ମୁଁ ଅଧିକ କଥା ହଉନି। ସମସ୍ତେ ପୁଣି କହିବେ କି ମୁଁ ବହୁତ ଅଧିକ କଥା ହଉଛି, ଅନ୍ୟ କଥା ହବାକୁ ଦଉନି।
ତାର କଥା ହେବା ଯଦି ସେ ଷ୍ଟାର୍ଟ କରିବ, ବନ୍ଦ ହବନି, ଚାଲିଥିବ ତାର।
ହଁ, ମୁଁ ସେଥିପାଇଁ କଥା ହଉନି, ସେ ଲୋକ ବୋର ହେଇଯିବେ ଭାବିବେ।
ଏବେ ରେଡ଼ିଓ ବଟନଟା ଅଫ୍ କରିଦେବା।
ଛାଡ଼ିଦେ।
ରେଡ଼ିଓ ବଟନ୍ ଅଫ୍ ହେଲା, ପୁଣି ଅନ୍ କରିଦେବେ ଯଦି ଦେଖିବେ ପୁଣି ଷ୍ଟାର୍ଟ ହବ। ଆଶୁତୋଷ, ଟ୍ରାମ୍ର କେତେ ଅଛି ଫେର୍?
ସବୁ ସମାନ ଅଛି, ଏଇଟା ପୁରା 50% 50% ଆଉ।
ଆଚ୍ଛା, ଟ୍ରାମ୍ ବି ତାହେଲେ ଫ୍ରି ଅଛି।
ମାନେ ଟ୍ରାମରେ ବସିବୁ କି?
ଟ୍ରାମ୍ରେ ତ ମୁଁ ବସିଛି ନା। ତ ଦେଖିପାରୁଥିବେ, ମୋ ପଛରୁ ଆଉ ଗୋଟେ ଟ୍ରାମ୍ ବି ଆସିଲା। ତ ଏବେକା ଜେନେରେସନ୍ ନା ଏଇସବୁ ବହୁତ ମିସ୍ କରିଦେଉଛନ୍ତି। କ'ଣ ପାଇଁ ନା ଏବେ ତ ଆଉ ଟ୍ରାମ୍ ନାହିଁ, ଏବେ ସବୁ ମେଟ୍ରୋ ହେଇଗଲାଣି। ତ ଆଚ୍ଛା, କାଇଣ୍ଡଲି ମୋତେ ଜଣେଇବେ କେଉଁମାନେ ଟ୍ରାମ୍ରେ ବସିଛନ୍ତି। ଦେଖନ୍ତୁ କେତେ ପୁରୁଣା ଅଛି। ଆପଣମାନେ ଗେସ୍ କରନ୍ତୁ କେତେ ବର୍ଷ ପୁରୁଣା ହେଇଥିବ ଏ ବିଲ୍ଡିଂଟା। ବଟ୍ ମୋ ପାଖରେ ଏବେ ଗୁଗଲ ଅଛି, ମୁଁ ପଚାରିବି ତ ସେ କହିଦେବ ସାଙ୍ଗେ ସାଙ୍ଗେ ଏଇଟା କେତେ ବର୍ଷର ପୁରୁଣା ବିଲ୍ଡିଂ। ଜାଣିବାକୁ ଚାହୁଁଛନ୍ତି?
ଏକ୍ସପେକ୍ଟ କରିକି କହିବେ।
ଆସ, ସେଟା କେତେ ବର୍ଷର ପୁରୁଣା ବିଲ୍ଡିଂ?
ମୁଁ ଗୁଗଲ ନାହିଁ, ମୁଁ ଗୋଟେ ଏକ୍ସପେକ୍ଟେଡ କହିବି। ଏଇଟା କେତେ 300 ବର୍ଷ ପାଖାପାଖି ହେଇଥିବ, 200 300 ବର୍ଷ।
ତୁ ଗୁଗଲ ନୁହଁ, କେତେ ବର୍ଷ ପୁରୁଣା କହ।
200 300 ବର୍ଷ ପୁରୁଣା ହେଇଥିବ।
ଏଇଟା ଭୁଲ କହିଲୁ, ତୁ ଗୁଗଲ ନୁହେଁ, ତୁ ମୋର ଗୁଗଲ ମ୍ୟାପ୍, ତୁ ହେଲୁ ମୋର ଗୁଗଲ ଚାଲା ଡ୍ରାଇଭର।
ଏଟା ଗୁଗଲରୁ ଡ୍ରାଇଭର ମୁଇଁ ପଳେଇ ଆସିଲା।
ଆସ, ଏପଟେ ଭାଇବ୍ସ କେମିତି ଅଛି?
ଏପଟା ମଡର୍ନ ଅଛି, ସେପଟେ ଓଲ୍ଡ ଅଛି। ସେଟା ଭିଣ୍ଟେଜର ଲୁକ୍, ଏଇଟା ମଡର୍ନ।
ତତେ କୋଉଟା ଅଧିକ ଭଲ ଲାଗିଲା?
ମତେ ତ ଅଧିକ ଭଲ ଲାଗିଲା ଏବେ ମଡର୍ନ।
ଏଇଟା ହେଲା ମଡର୍ନ, ଏପଟେ ହେଲା ଭିଣ୍ଟେଜ, ଆଉ ଏଠି ହେଲା ଆଶୁତୋଷ। ଏବେ ଆମେ ଏଣ୍ଟ୍ରି କରିବା ନ୍ୟୁ ବେଲଗ୍ରେଡ। ଏପଟେ ଆଉ କିଛି ବି ପୁରୁଣା ବିଲ୍ଡିଂ ମିଳିବନି।
ମାନେ କେମିତି ଲାଗୁଛି? ବଢିଆ ଲାଗୁଛି ଭ୍ୟୁ ପୁରା ଗୋଲ୍ଡେନ ଗୋଲ୍ଡେନ।
ମତେ ସନ୍ର କଲର ଏମିତି ହେଇଗଲା ପରେ ବଢିଆ ଲାଗୁଛି।
ସୂର୍ଯ୍ୟର ଆଉ ଥରେ କହ। ଓ ସୂର୍ଯ୍ୟ ଅସ୍ତ ହେଲା ବେଳର ଯୋଉ ଭ୍ୟୁଟା ନା, ସେଇଟା ସବୁଠୁ ବଢିଆ ଆସେ। ମୁନ୍ନା, ଆଜି ବହୁତ ଖୁସି ଲାଗୁଛି। ହଁ, କଣ କଥା କଣ ତ ଦୁଃଖୀ ହେଇଗଲା?
ଖୁସି ନହେଲେ କହିବ, ଖୁସି ହେଲେ କହିବ।
ଆଚ୍ଛା।
ଦେଖିପାରୁଥିବେ ସେପଟ ରୋଡଟା ଯୋଉ ଅଛି, ସେପଟେ ପୁରା ଫୋର୍ ହ୍ୱିଲର ପାଇଁ ଅଛି, ଆଉ ଏପଟେ ରୋଡଟା ଅଛି, ଆପଣ ଚାଲିକି ଯାଇପାରିବେ ୟା ଫିର୍ ସାଇକ୍ଲିଂ କରିପାରିବେ। ଆଉ ଏପଟେ ତ ପାର୍କ ଅଛି। ଆଉ ବହୁତ ସୁନ୍ଦର ଲାଗୁଛି। କଣ ଦେଖିଲୁ କହୁଥିଲୁ?
ମୁଁ କହିଲି ଏଠି ଗଛର ଯୋଉ ଅଛି ନା, ଆମର ମାଟି ଥାଏ ଏଇଠି, ବାକି ଛୋଟ ଛୋଟ କାଠର, ମାନେ ଛୋଟ ଛୋଟ କାଠର ଛୋଟ ଛୋଟ ଖଣ୍ଡ କଟ୍ ପିସ୍ ଭଳିଆ କାଠର ଯୋଉ ନଥାଏ ଆମର ଇଏଟା ସ୍କିନ୍, ବକଳ କାଠର ସ୍କିନ୍ ଏମିତି ପୁରା କାଠର ସ୍କିନ୍ ପକେଇଛନ୍ତି ପୁରା। କଣ ପାଇଁ ଏଇଟା ବୋଧେ ଭଲ ହେଇଥିବ, ସେଥିପାଇଁ ବୋଧେ ଉର୍ବର ହେଇଥିବ କି କଣ ହେଇଥିବ, ସେଥିପାଇଁ ବୋଧେ ପକେଇଛନ୍ତି।
ମୋ ପଛରେ ଦେଖିପାରୁଥିବେ ପୁରା ଛୋଟ ଛୋଟ ପିଲା ଆସୁଛନ୍ତି। ଆଉ ଗୋଟେ ପିଲା ତ ବୋଧେ ଚାଲି ନଥିବ କି କଣ, ତାକୁ ଧରି ଦେଇଛନ୍ତି ଗାଡ଼ି, ନେଇକି ଆସୁଛି ଚାଲିକି ତା ବାପାଙ୍କ ସହିତ। ଆମେ ଯେତେବେଳେ ସପିଂ କରିବା ପାଇଁ ଆସୁ ତ ସେ ଗ୍ୟାଲେରିଆ ମଲ୍ ହିଁ ଆସୁ। ତ ଏଇଟା ଯୋଉ ମଝିରେ ଯୋଉଟା ଅଛି, ସେଟା ବ୍ରିଜଟା ଅଛି, ଯୋଉଟାକି କନେକ୍ଟ କରୁଛି ଏଇ ଟାୱାରଟାକୁ ଏଇ ମଲ୍ ସହିତ।
ବେଲଗ୍ରେଡ ଯୋଉ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ନାଁଟା ହେଲା ବେଲଗ୍ରେଡ ୱାଟର ଫ୍ରଣ୍ଟ, BW। ଆଉ ଯେମିତି ଆମ ଭୁବନେଶ୍ୱରରେ ଭୁବନେଶ୍ୱର ସ୍ମାର୍ଟ ସିଟି, ସେମିତି ଏଇଟା ବେଲଗ୍ରେଡ ୱାଟର ଫ୍ରଣ୍ଟ ଏଇ ପ୍ରୋଜେକ୍ଟଟା, ଏଇଟା ତାର ଅଫିସଟା ଅଛି।
ଛୋଟ ଛୋଟ ଗଛ।
ତ ଏବେ ଆମେ ସେଇ ଯୋଉ ବେଲଗ୍ରେଡ ୱାଟର ଫ୍ରଣ୍ଟ କଥା କହୁଥିଲେ, ଆମେ ସେଇ ବେଲଗ୍ରେଡ ୱାଟର ଫ୍ରଣ୍ଟର ନାଁ ଏମିତି ରହିବାର କାରଣ ହେଲା କି ଯୋଉ ରିଭରଟା ଅଛି, ସେ ରିଭର ଡାନିଉବ ରିଭର, ସେ ରିଭର ସାଇଡ୍ରେ ହିଁ ପ୍ରୋଜେକ୍ଟଟା ପୁରା କନଷ୍ଟ୍ରକ୍ସନ ଚାଲିଛି, ସେଥିପାଇଁ ତା ନାଁ ଅଛି କି ବେଲଗ୍ରେଡ ୱାଟର ଫ୍ରଣ୍ଟ। ଆମେ ବହୁତ ବାଟ ଚାଲିଲା ପରେ, ପାଖାପାଖି 3 କିଲୋମିଟର ଭଳିଆ ଚାଲିଲା ପରେ ଆମେ ଫାଇନାଲି ଆସିକି ଯୋଉଠି ଆମେ କହୁଥିଲୁ ରିଭର ଫ୍ରଣ୍ଟ, ସେଇଠି ଆମେ ପହଞ୍ଚି ଯାଇଛୁ।
ଆଉ ରିଭର ଫ୍ରଣ୍ଟ କ'ଣ ଯେଉଁଟା, ମୁଁ ସେଇଟା ଆପଣଙ୍କୁ ଗୋଟେ ଛୋଟ ଆଇଡ଼ିଆ ଦେଉଛି। ଏଇଟା ଯେଉଁ କାଲି ଆମେ ଯାଇଥିଲୁ ଗୋଟେ ଫର୍ଟ ବୁଲିବା ପାଇଁ, ଆମେ ସେଦିନ ଯାଇଥିଲୁ ଯେଉଁ ଫର୍ଟ ବୁଲିବା ପାଇଁ, ସେଇଟା ଦାନ୍ୟୁବ୍ ରିଭର। ଆଉ ଦାନ୍ୟୁବ୍ ରିଭରଟା ପୁରା ସର୍ବିଆର ସବୁଆଡ଼େ ଏଇଟା ସ୍ପ୍ରେଡ୍ କରିଛି, ସବୁ ସିଟିକୁ ବି ଏଇଟା କନେକ୍ଟ କରିଛି। ଏଇଟା ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରିଭର। ଆଉ ସର୍ବିଆ ଯେହେତୁ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି, ଏଇଠି ସମୁଦ୍ର ନାହିଁ, ତାଙ୍କର ସି ନାହିଁ, ତାଙ୍କ ବିଚ୍ ନାହିଁ, ତାଙ୍କ ରିଭରଟା ହିଁ ବହୁତ ବଡ଼। ଆଉ ରିଭରଟା ବି ସତରେ ବହୁତ ବଡ଼ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଲା ଦାନ୍ୟୁବ୍ ରିଭର ହେଲା।
କ୍ରୁଜ୍ରେ ଯାଉଛନ୍ତି ଡିନର କରି।
ହଁ। ଏଇଟା ଲୋକମାନେ କ୍ରୁଜ୍ରେ ଯାଉଛନ୍ତି ଡିନର୍ କରିବା ପାଇଁ, ସେ କ୍ରୁଜ୍ରେ ଯାଉଛନ୍ତି।
ଏଇଠି ଅଛି, କ୍ରୁଜ୍ ଅଛି।
ଦେଖନ୍ତୁ କେତେ ବଡ଼ କ୍ରୁଜ୍ଟା ଅଛି। ସେ କ୍ରୁଜ୍ରେ ଯାଉଛନ୍ତି, ପୁରା ଇଭିନିଂରେ ପୁରା ଡିନର୍ କରିକି ସେମାନେ ଫେରିବେ। ଆଉ ଲୋକମାନେ ବୋଟ୍ରେ ବୋଟିଂ ବି କରୁଛନ୍ତି। ଯେହେତୁ ସମର ଅଛି, ଲୋକମାନେ ପୁରା ମଜା ନେଉଛନ୍ତି ପୁରା। ଦେଖନ୍ତୁ, ପୁରା ସବୁ ଦେଖିପାରୁଥିବେ ଲୋକମାନେ କେମିତି ବୋଟ୍ରେ ବୁଲୁଛନ୍ତି ହେଲା। ଆଉ ଏଇଟା ବହୁତ ବଢ଼ିଆ ଗୋଟେ ମାନେ ବ୍ରିଜ୍ଟା କରିଛନ୍ତି, ଯେଉଁଟାକି ଆମେ ଆସିକି କହିବାକୁ ଗଲେ ପାଣି ଉପରେ ଏବେ ଅଛୁ। ବଟ୍ ମାନେ ହଁ, ଏ ଦେଖନ୍ତୁ, ଏଇଟା ଗ୍ଲାସ୍ ବ୍ରିଜ୍ ଟାଇପ୍ର ଅଛି।
ଆଉ ଏପଟେ ତ ଗୋଟେ ଅଛି, ମତେ ଏଇଠି ଡର ଲାଗୁଥିଲା ଫାର୍ଷ୍ଟ ଯେତେବେଳେ ଆସିଲି, ଗ୍ଲାସ୍ ବ୍ରିଜଟା।
ଏଇଟା ଦେଖନ୍ତୁ।
ଏଇଠି ମତେ ଫାର୍ଷ୍ଟ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି।
ଡର ଲାଗୁନି। ଆଉ ଆମେ କହିବାକୁ ଗଲେ ଟେକ୍ନିକାଲି ପାଣି ଉପରେ ଅଛୁ, ମାନେ ମଝିରେ ହିଁ ଅଛୁ। ମଝିରେ ନାହିଁ, ପାଖାପାଖି ଆମେ 30% ଭିତରେ ହିଁ ଅଛୁ, ମାନେ ନଦୀ ଭିତରେ ଅଛୁ।
ହୁଁ, ସେପଟେ ତ ପାଣି ଅଛି।
ବଟ୍ ତ ଏଇଟା ବ୍ରିଜ୍ଟା ଏମିତି ଆସିଛି ପୁରା, ଯେମିତି ବ୍ରିଜ୍ଟା ଗୋଟେ ଅଧାରୁ ଆସିକି କନେକ୍ଟ କରିକି ଏମିତି ଗୋଟେ ରାଉଣ୍ଡ ମାରିକି ଯାଇଛି ହେଲା। ଆଉ ବାକି ଏଇଟା ପୁରା ଆପଣ ଆମେ ଯେଉଁ କହୁଥିଲୁ ନ୍ୟୁ ବେଲଗ୍ରେଡ୍ ଆଉ ଓଲ୍ଡ ବେଲଗ୍ରେଡ୍, ସେଇ ଡିଫରେନ୍ସଟା ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଏଇଟା ଦେଖନ୍ତୁ ରିଭରଟା, ଏଇଟା ଦେଖିଲେ ପୁରା ରିଭରଟା, ଠିକ୍ ଅଛି। ରିଭରର ଗୋଟେ ସାଇଡ଼୍ ସେ ଯେଉଁ ଅଛି ପୁରା ଦୂରରେ, ସେ ଦୂର ସାଇଡ଼୍ରେ ଆମେ ରହୁଛୁ, ସେଇଠି ଆମେ ରହୁଛୁ, ଯେଉଁଟାକି ଓଲ୍ଡ ବେଲଗ୍ରେଡ୍। ଆଉ ଆମେ ଯେଉଁଟା ରହୁଛୁ ସେଇଟା ଏଣ୍ଡ ଅଫ୍ ଓଲ୍ଡ ବେଲଗ୍ରେଡ୍ ଆଉ ଷ୍ଟାର୍ଟିଂ ଅଫ୍ ନ୍ୟୁ ବେଲଗ୍ରେଡ୍। ଆମେ ସେଇଠି ପୁରା ଚାଲିକି ଆସିଲୁ ନ୍ୟୁ ବେଲଗ୍ରେଡ୍କୁ, ଯେଉଁଟାକି 3 କିଲୋମିଟର ଚାଲିକି ଆସିଲା ପରେ ଆମେ ଏଇ ୱାଟର ଫ୍ରଣ୍ଟ ପାଖରେ ପହଞ୍ଚିଲୁ, ଯେଉଁ ନୂଆ ପ୍ରୋଜେକ୍ଟ ପାଖରେ ହେଲା। ଆଉ ଭ୍ୟୁ ଲିଟରାଲି କହୁଛି, ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଆମେ ଯାଉଛେ ଏବେ ଗୋଟେ ଜାଗାରେ ବସିବୁ, ଚିଲ୍ କରିବୁ, କ୍ୱାଲିଟି ଟାଇମ୍ ଟିକେ ସ୍ପେଣ୍ଡ କରିବୁ, ତାପରେ ଆମେ ଘରକୁ ପୁଣି ଫେରିବୁ। କ'ଣ ପାଇଁ ନା କାଲି ମଣ୍ଡେ ଅଛି, ପୁଣି କାମକୁ ରିଟର୍ନ କରିବାକୁ ପଡ଼ିବ, ସେଥିପାଇଁ। ଠିକ୍ ଅଛି, ଦେଖିପାରୁଥିବେ ପୁରା କେତେ ବଢ଼ିଆ ଭ୍ୟୁ ଅଛି। ବ୍ୟାକ୍ ସାଇଡ଼୍ରେ ପୁରା ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ବି ସବୁ ଅଛି।
ପୁରା ରାଉଣ୍ଡ ମାରିକିନା ଦେଖିଦେ ଚାଲ।
ପୁରା ମୁଁ ଗୋଟେ ରାଉଣ୍ଡ ମାରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହିଁ ପୁରା ଓଲ୍ଡ ଆଉ ନ୍ୟୁ ବେଲଗ୍ରେଡ୍ ଭିତରେ ଡିଫରେନ୍ସ ଦେଖିପାରୁଥିବେ। ବଢ଼ିଆ ସେ ସେମାନେ ବୋଟ୍ ନେଇକି ଆସୁଛନ୍ତି ପୁରା। ଏଇଟା କୁହନ୍ତି ସତରେ ସମରରେ ପୁରା ମଜା କରିବା ପୁରା। ଆମ ସେପଟେ ତ ଯଦି ଏମିତି କିଛି ସର୍ଭିସ୍ ଷ୍ଟାର୍ଟ ହୁଅନ୍ତା, ଭଲ ହୁଅନ୍ତା। ବାକି ଲୋକ ତ ପୁରା ଯାଇକି ନଦୀ ହିଁ ଖରାପ କରିଦେବେ ସବୁ ଜିନିଷ, ପ୍ଲାଷ୍ଟିକ୍ ବୋଟଲ ଫିଙ୍ଗି, ଆଉ କ'ଣ କରିହେବ। ଦେଖନ୍ତୁ କେତେ ବଢ଼ିଆ ସେ ଯାଉଛନ୍ତି ବୋଟ୍ ନେଇକି ପୁରା। ଦେଖ, ସେ ବୋଟ୍ ଭିତରେ ଦେଖ।
ଆମେ ଯିବା ନେକ୍ସଟ ସଣ୍ଡେ।
ଆମେ ବି ଭାବୁଛୁ ଯିବା ପାଇଁ। ଦେଖନ୍ତୁ, ସେ ବୋଟ୍ ଭିତରେ ଦେଖନ୍ତୁ। ଦେଖନ୍ତୁ ସେମାନେ କେତେ ବଢ଼ିଆ ମଜା କରୁଛନ୍ତି। ୱାଓ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ଆମର ତ ସଣ୍ଡେ ଏମିତି ଥିଲା, ଆପଣମାନଙ୍କର ହଁ, ସନସେଟ୍ ବି ହେଇଗଲା।
ଆଉ ସନସେଟ୍ ବି ହେଇଯାଇଛି।
ତ ଆପଣମାନଙ୍କର ସଣ୍ଡେ କେମିତି ଥିଲା, ଆପଣ ବି କମେଣ୍ଟରେ ସେୟାର କରିପାରିବେ।
ଆଉ ଆମର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କାଇଣ୍ଡଲି କମେଣ୍ଟରେ ଜଣାଇବେ। ଯଦି କିଛି ଆମର କେଉଁଠି ମିଷ୍ଟେକ୍ ରହୁଥିବ, ଆମେ ତାକୁ ରେକ୍ଟିଫାଏ କରିବୁ। ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ଥିବ, ଇମ୍ପ୍ରୁଭ୍ କରିବୁ। ଆଉ ଆପଣଙ୍କର କମେଣ୍ଟ ଆମକୁ ବହୁତ ହେଲ୍ପ କରିବ ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଯଦି ଆପଣଙ୍କୁ କିଛି ଟପିକ୍ ମନ ଭିତରେ ଆସୁଛି, କିଛି ଡିଫରେନ୍ସିଆଲ୍ ଭିଡ଼ିଓ ବନେଇବା ପାଇଁ ୟା ଫିର୍ ଏନି ଟାଇପ୍ ଅଫ୍ ଭିଡ଼ିଓ, ଆପଣ କମେଣ୍ଟରେ ଜଣାଇ ପାରିବେ, ସୋ that ଆମେ ସେଇ ଟାଇପ୍ର ଭିଡ଼ିଓ ପୁଣି ନେଇକି ଆସିବୁ। ତ ଆଜି ପାଇଁ ଏତିକି।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, bye bye.
Bye bye.